ପୁଲିସକୁ ମିଳିଛି ବଡ଼ ସଫଳତା। ୭୫ ଲକ୍ଷ ଟଙ୍କାର ଗଞ୍ଜେଇ ବୋଝେଇ ଦୁଇଟି ଟ୍ରକ୍ ସହ ୩ ଜଣଙ୍କୁ ଗିରଫ କରିଛି ନନ୍ଦପୁର, ମାଛକୁଣ୍ଡ ଓ ଲମତାପୁଟ ପୁଲିସ। ଜବତ ଗଞ୍ଜେଇର ମୂଲ୍ୟ ଲକ୍ଷାଧିକରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ଖବର ଅନୁସାରେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ନନ୍ଦପୁର ପୋଲିସ ଖିଲିବା ଛକ ନିକଟରେ ନାକାବନ୍ଦୀ କରିଥିଲା। ପୁଲିସର ବ୍ୟାରିକେଡ୍ ଭାଙ୍ଗି ଟ୍ରକ୍ଟି ଦ୍ରୁତ ଗତିରେ ଚାଲିଯାଇଥିଲା। ପୁଲିସ ପିଛା କରି ନନ୍ଦପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଟ୍ରକ୍କୁ ଅଟକାଇବାରେ ସଫଳ ହୋଇଥିଲା। ତେବେ ଟ୍ରକ୍କୁ ଯାଞ୍ଚ କରିବାରୁ ସେଥିରେ ବିପୁଳ ପରିମାଣର ଗଞ୍ଜେଇ ଥିଲା ଏବଂ ଦୁଇ ଅନ୍ତରାଜ୍ୟ ଗଞ୍ଜେଇ ମାଫିଆକୁ ମଧ୍ୟ କାବୁ କରିଥିଲା ପୁଲିସ। ଟ୍ରକ୍ରୁ ୨୧ଟି ବସ୍ତାରେ ପ୍ରାୟ ୫ କ୍ୱିଣ୍ଟାଲ ଗଞ୍ଜେଇ ଥିବାବେଳେ ଏହାର ମୂଲ୍ୟ ୫୦ ଲକ୍ଷ ହେବ ବୋଲି ପୁଲିସ ଅନୁମାନ କରିଛି। ତେବେ ଗଞ୍ଜେଇଗୁଡ଼ିକ ପାଟୁଆ ଅଞ୍ଚଳରୁ ରାଜସ୍ଥାନକୁ ଚୋରା ଚାଲାଣ ହେଉଥିଲା। ଗିରଫ ବ୍ୟକ୍ତି ୨ ଜଣ ହେଲେ ଉତ୍ତରପ୍ରଦେଶର ପ୍ରୋପାଲ ସିଂ ଏବଂ ଦେବେନ୍ଦ୍ର ସିଂ ବୋଲି ଜଣାପଡ଼ିଛି। ସେଭଳି ମାଛକୁଣ୍ଡ ଏବଂ ଲମତାପୁଟ ପୁଲିସ ମିଳିତ ଭାବରେ ବାଙ୍ଗୁରପଡ଼ା ଛକ ନିକଟରେ ନାକାବନ୍ଦୀ କରିଛନ୍ତି। ଦ୍ରୁତ ଗତିରେ ଆସୁଥିବା ଟ୍ରକ୍କୁ ଅଟକାଇବା ଦେଖି ଅନ୍ଧାରର ସୁଯୋଗ ନେଇ ଡ୍ରାଇଭର ଓ ମାଫିଆ ଫେରାର ହୋଇଯାଇଥିବା ବେଳେ ସହଯୋଗୀକୁ କାବୁ କରିନେଇଥିଲା ପୁଲିସ। ଗାଡ଼ିକୁ ଯାଞ୍ଚ କରିବାରୁ ଗାଡ଼ିରୁ ପ୍ରାୟ ୮ ବସ୍ତାରେ ୨.୫ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା। ଏହାର ମୂଲ୍ୟ ପ୍ରାୟ ୨୫ ଲକ୍ଷ ଟଙ୍କା ହେବ ବୋଲି ପୁଲିସ ସୂଚନା ଦେଇଛି। ତେବେ ଗିରଫ ବ୍ୟକ୍ତି ଜଣକ ସୁମ୍ରି ଗାଁର ଧନେଶ ଶିଲା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।